ରାଜ୍ୟର ନୂଆ ଆଡଭୋକେଟ୍ ଜେନେରାଲ ଭାବେ ନିଯୁକ୍ତ ହୋଇଛନ୍ତି ବରିଷ୍ଠ ଆଇନଜୀବୀ ଅଶୋକ ପରିଜା। ବର୍ତ୍ତମାନ ଆଡଭୋକେଟ୍ ଜେନେରାଲ ସୂର୍ଯ୍ୟ ମିଶ୍ରଙ୍କ ସ୍ଥାନରେ ଅଶୋକ ପରିଜାଙ୍କୁ ଆଡଭୋକେଟ୍ ଜେନେରାଲ ଭାବେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। 2016 ମସିହାରେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ସଭାପତି ଭାବେ ସେ ନିର୍ବାଚିତ ହୋଇଥିଲେ। ସେହିପରି ଭାରତୀୟ ବାର୍ କାଉନସିଲର ଅଧ୍ୟକ୍ଷ ଭାବେ ମଧ୍ୟ ନିର୍ବାଚିତ ହୋଇ ଦାୟିତ୍ୱ ତୁଲାଇଥିଲେ। ବରିଷ୍ଠ ଆଇନଜୀବୀ ଅଶୋକ ପରିଜା ମାତ୍ର 23 ବର୍ଷ ବୟସରେ ଆଇନଜୀବୀ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ପୂର୍ବତନ ଆଡଭୋକେଟ୍ ଜେନେରାଲ ବିଜୟ ମହାନ୍ତିଙ୍କ ଅଧୀନରେ ସେ ଆଇନଜୀବୀ ଭାବେ ପ୍ରାକ୍ଟିସ୍ ଆରମ୍ଭ କରିଥିଲେ। ଆଇନ କ୍ଷେତ୍ରରେ ଗଠନମୂଳକ ସଂସ୍କାର ଆଣିବା ପାଇଁ ସେ ଉଦ୍ୟମ କରିଆସିଛନ୍ତି। ସବୁ ସ୍ତରର ବ୍ୟକ୍ତିଙ୍କ ନିକଟରେ କିପରି ଆଇନର ସେବା ପହଞ୍ଚିବ, ସେଥିପାଇଁ ମଧ୍ୟ ସେ ପ୍ରୟାସ କରିଆସିଛନ୍ତି। ଭାରତୀୟ ବାର୍ କାଉନସିଲର ଉନ୍ନତି ପାଇଁ ମଧ୍ୟ ଅନେକ ପଦକ୍ଷେପ ନେଇ ପ୍ରଶଂସିତ ହୋଇଛନ୍ତି ଏହି ବରିଷ୍ଠ ଆଇନଜୀବୀ।